ଆଷାଢ଼ ଯାଇ ଶ୍ରାବଣ ବି ଗଲାଣି, ହେଲେ ବର୍ଷାର ଦେଖାନାହିଁ। ଏ କୌଣସି ମରୁଭୂମିର ଚିତ୍ର ନୁହେଁ, ଏ ହେଉଛି ଚାଷୀଙ୍କ ଧାନ ଚାଷ ଜମିର ଚିତ୍ର। ବର୍ଷା ଅଭାବରେ ଚାଷ ଜମି ଫାଟି ଆଁ କରିଛି। ଚିନ୍ତାରେ ଚାଷୀର ଆଖିରୁ ନିଦ ହଜିଯାଇଛି। ଝାଳବୁହା ପରିଶ୍ରମ କରି ସାଉତି ରଖିଥିବା ପୁଞ୍ଜିତକ ଏହି ଚାଷରେ ହିଁ ସେ ଲଗାଇଛି। ଆଉ କିଛିଦିନ ଭିତରେ ଯଦି ବର୍ଷା ନ ହୁଏ, ତେବେ ଚାଷ ନଷ୍ଟ ହେବା ନିଶ୍ଚିତ ଭାବି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଆଜ୍ଞା ଦେଖନ୍, ବର୍ଷା ଟୋଟାଲି ନାଇଁ ନା, ଆରୁ ଯେନ୍ ବର୍ଷା ହଉଛେ ସେ ଦେଖନ୍ ଏବେ ମରୁଛେ ନା ଧାନ୍। ଆରୁ ଇନେ ଆର୍ ଆମେ ଆର୍ କାଁ କର୍ମୁ? ଆରୁ ବର୍ଷା ନାଇଁ ହେଲେ ଗଲା, ଏଇ ବର୍ଷ ପୁରା ମରୁଡ଼ି ହିସାବେ ଯିବା। ବର୍ଷା ନାଇଁ, ଶ୍ରାବଣ ନାଇଁ ନା, ଏଦେ ଗଲା ଆର୍ ନୂଆଖାଇ ଏଦେ ଭାଗି ଆସିଲା ନା। ଆର୍ ଏବେ ଆର୍ କାଁ କର୍ମୁ ଆଜ୍ଞା? ହେ ପଡ଼ିଆ ଯେନ୍ଟା ପଡ଼ିଛେ ପଡ଼ିଥିବା ନା ହେନ୍ତା, ଆର୍ କାଁ କର୍ମୁ? କୁଲି ନାଇଁ ମିଲବାର୍ ଆଜ୍ଞା। କେନ୍ କୁଲି ମିଲତା ବୋଇଲେ ହେଲେ କୁଲି କାମ ହେଲେ କରି ଯାଇତୁ, ସେ କୁଲି ବି ନାଇଁ ମିଲବାର୍। ଲାଷ୍ଟକେ ଇଆଡ଼େ ଖେତ୍ ବାଡ଼ି ଗଲା, ଲାଷ୍ଟକେ ମରମୁ ଭୁକେ ସୁସେ, ଆର୍ କାଁ କର୍ମୁ?
ସରକାରୀ ପାଣିପାଗ ବିଭାଗ ରେକର୍ଡ ଅନୁସାରେ ଚଳିତ ବର୍ଷ ଜୁଲାଇ ମାସରେ ସର୍ବନିମ୍ନ 271.69 ମିଲିମିଟର ବର୍ଷା ହୋଇଛି। ଜୁଲାଇରେ ଆବଶ୍ୟକତା ଅନୁସାରେ ବର୍ଷା ନ ହେବାରୁ ଚାଷ କାମ ଆଗେଇ ପାରୁନାହିଁ। ଫଳରେ ଚିନ୍ତାରେ ଚାଷୀ। ଚାତକ ପକ୍ଷୀ ପରି ଅନାଇ ବସିଛି ମେଘକୁ। କେବେ ବର୍ଷା ହେବ, ଚାଷ ଜମିରେ ପାଣି ମାଡ଼ିବ, ଆଉ ଚାଷ କରି ସେ ଦୁଇ ପଇସା ରୋଜଗାର କରିପାରିବ ଏବଂ ନିଜ ପରିବାରର ଭୋକ ମେଣ୍ଟାଇ ପାରିବ।
ହାପେ ଲେଖା ତ ଅଧା ଲେଖା ପୁରା ମରିଗଲାନେ, ଫାଟି ଫୁଟା ଗଲାନେ। ବିଡ଼ାଟା ମାନେ ବି ତରା ତରା ଉଇ ମାରି ଦଉଛେ, ପାଣି ନେଇ ଯେ। ଶ୍ରାବଣ ମାସେ ତ ବର୍ଷା ହେବାର୍ କଥା, ଶ୍ରାବଣ ମାସ ତ ପୁରା ଗୋଟେ ଭୁରି ବି ନି ପଡ଼ି, ପୁରା ଛାଡ଼ିଦେଲା ଛାଡ଼ିଦେଲା। କାଁ କରମୁ ଆଜ୍ଞା? ବର୍ଷା ନାଇଁ ହେଲେ ତ ଚାଷ୍ ନାଇଁ ଏକା ନାଇଁ ପାଚେ। ବର୍ଷା ହେଲେ ଏକା ଚାଷ୍ ପାଚବା। ପାଣିର ଅସୁବିଧାରେ ତ ଚାଷ୍ ନାଇଁ ହୁଏ ନା, ଖର୍ଚ୍ଚା ହେଲେ ବାହାର ହେବା କେଁ? ବର୍ଷା ନାଇଁ ହେଲେ ତ ଆଜ୍ଞା ଚାଷୀ ବୁଡ଼ିଗଲା ନା। ଏତେ ଏତେ ଖର୍ଚ୍ଚା ହେଇଛେ, କେନ୍ ଆଡ଼େ ହେଲେ ବିହନ ପତର ହେଲେ ଧାନ ଚାଉଲ ହେଲେ ମିଲବା?
କଳାହାଣ୍ଡିରୁ ରାଜକୁମାର ସିଂ ଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।